ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Ganjam ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ତର୍ଗତ ପୋଡ଼ାମାରି ପିଏଚସିର ଫାର୍ମାସିଷ୍ଟ ତାପସ କୁମାର ବିଶ୍ୱାଳ ଚାକିରିରୁ ନିଲମ୍ବିତ। ସେ ଡେଙ୍ଗାଓସ୍ତା ଅଞ୍ଚଳରେ ବିନା ରେଜିଷ୍ଟ୍ରେସନରେ ନର୍ସିଂ ହୋମ ଖୋଲିଥିବା ବେଳେ ନର୍ସିଂ ହୋମକୁ ସିଲ୍ କରିବା ସହ ଚାକିରିରୁ ନିଲମ୍ବିତ କରିଛନ୍ତି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ।
Preview.
ଅନିଶ୍ଚିତତାରେ ଝାରସୁଗୁଡ଼ା ସ୍ଥିତ ଭିଏସ୍ଏସ୍ ବିମାନ ବନ୍ଦର। ବିମାନରେ ଯାତ୍ରା ପାଇଁ ଲୋକଙ୍କ ଆଗ୍ରହ ହ୍ରାସ ପାଉଥିବାରୁ କ୍ଷତିରେ ଚାଲିଛି ଏୟାରଲାଇନ୍ସ କମ୍ପାନୀ। ଗତ 15 ଦିନ ହେଲା ବିମାନର ପ୍ରତି ଟ୍ରିପ୍ରେ ଖର୍ଚ୍ଚ ହେଉଥିବା ଇନ୍ଧନର 50% ଟଙ୍କା ବି ଟିକଟରୁ ବାହାରି ପାରୁନି କମ୍ପାନୀ ପକ୍ଷରୁ ସୂଚନା।
Preview.
Jagatsinghpur ଥାନା ଅଧୀନ ରାୟଦଳ ଗାଁରେ ନିଜ ପୁଅକୁ ତେଣ୍ଟାରେ ଭୁସି ହତ୍ୟା କଲା ବାପା। ମାଙ୍କୁ ମାଡ଼ ମାରିବା ବେଳେ ପୁଅ ବିରୋଧ କରିବାରୁ ବାପା ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟାଇଥିବା ସୂଚନା ଏବଂ ପୋଲିସ ହତ୍ୟାକାରୀ ବାପା ସୁଦର୍ଶନ ଭୋଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
Preview.
Nayagarh ଜିଲ୍ଲାରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଗସ୍ତକୁ ଜିଲ୍ଲା ବ୍ୟାପୀ କଂଗ୍ରେସ, ବିଜେପି ପକ୍ଷରୁ ବିରୋଧ କରାଯାଇଛି। କେଉଁଠି କଳା ପତାକା ଦେଖାଇ ତ କେଉଁଠି ପାଣ୍ଡିଆନ ଗୋ ବ୍ୟାକ୍ ବ୍ୟାନର ଧରି ବିରୋଧ ପ୍ରଦର୍ଶନ କରିବା ସହ ପ୍ରତିବାଦ ଜଣାଇଛନ୍ତି।
Preview.
Audio Jungle. Audio Jungle.
Preview.
ରାଜ୍ୟର ଅଧିକାଂଶ ଅଞ୍ଚଳରେ ମେଘୁଆ ପାଗ ରହିବା ସହ ଦିନ ତମାମ ବର୍ଷା ଲାଗି ରହିଥିବା ବେଳେ ଆସନ୍ତା 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ 19ରୁ 22 ତାରିଖ ଯାଏଁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ସହ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା।
Preview.
Sonepur Binika ରାସ୍ତା ସର୍ଦ୍ଦାପାଲି ଛକରେ ସୋନପୁର ଅବକାରୀ ବିଭାଗର ଚଢ଼ଉ ବେଳେ ଏକ ବୋଲେରୋରୁ 30 କେଜି ଓଜନର ଗଞ୍ଜେଇ ଜବତ ସହ ତିନି ଜଣ ଗିରଫ। ସମସ୍ତ ଅଭିଯୁକ୍ତ ବିହାର ଅଞ୍ଚଳର ହୋଇଥିବା ବେଳେ ସେମାନେ ବିହାର ରାଜ୍ୟକୁ ଗଞ୍ଜେଇ ଚାଲାଣ କରୁଥିଲେ ବୋଲି ସୂଚନା।
Preview. Preview.
ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି ଏବଂ ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣା କ୍ଷମତା 630 ଫୁଟ ଥିବା ବେଳେ ବର୍ତ୍ତମାନ ଜଳସ୍ତର 611.5 ଫୁଟ ପହଞ୍ଚିଛି। ଫଳରେ ଆସନ୍ତା 23ରେ ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ।
Preview.
ରାଜସ୍ଥାନର ଜୟପୁର ଓ ମଣିପୁର ରାଜ୍ୟରେ ଭୂକମ୍ପର ଝଟକା। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ଅନୁଯାୟୀ ରାଜସ୍ଥାନର ଜୟପୁର ଗୋଟିକ ପରେ ଗୋଟିଏ ତିନିଥର ଭୂକମ୍ପ ସଂଘଟିତ ହୋଇଥିବା ବେଳେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.4, 3.1, 3.4 ଥିଲା। ସେଭଳି ମଣିପୁରର ଉଖରୁଲରେ ସଂଘଟିତ ଭୂକମ୍ପର ତୀବ୍ରତା 3.5 ଥିଲା।
Preview.
ଏବଂ ମଣିପୁରରେ କୁକି ଜୋମି ସମ୍ପ୍ରଦାୟର ଦୁଇ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ଚଲାଇବା ମାମଲା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ଏହି ଘଟଣାକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଇଥିବା ବେଳେ ବିରୋଧୀ ମଧ୍ୟ ଭାଜପା ସରକାରଙ୍କୁ ମଣିପୁର ସ୍ଥିତି ଉପରେ ବିସ୍ତୃତ ଚର୍ଚ୍ଚା କରିବାକୁ ଦାବି କରିବା ସହ ଘଟଣାକୁ ଲଜ୍ଜାଜନକ ବୋଲି କହିଛନ୍ତି।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।